କୃଷି ଉଦ୍ୟାନ ବିଭାଗ ଦ୍ୱାରା ପାମ ଚାଷ। ବରଗଡ଼ ଜିଲ୍ଲାର କୃଷି ଉଦ୍ୟାନ ବିଭାଗ ଦ୍ୱାରା ଭଟଲି ବ୍ଲକ ଏବଂ ଅମ୍ବାଭୋନା ବ୍ଲକର ପାମ ଅଏଲ ଚାଷୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପାମ ଚାଷ ଉପରେ ବିଶେଷ ଆଲୋଚନା ହୋଇ ପାମ ଫଳ କିପରି ବିକ୍ରି ହୋଇପାରିବ ସୁବିଧାରେ ଏବଂ ପାମ ରେଟ୍ କିପରି ବୃଦ୍ଧି ହୋଇ ଚାଷୀ ଭାଇମାନେ ଉପକୃତ ହେବେ, ତାହା ବିଷୟରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ସାହାଯ୍ୟ ମିଳିବ ତଥା ଗାଇଡେନ୍ ଗୋଦରେଜ କମ୍ପାନୀ ଦ୍ୱାରା ପରିଚାଳିତ ପାନ ଚାଷରୁ ଉପକୃତ ହେବେ ଚାଷୀମାନେ। ଏହି ମିଟିଂରେ ଗୋଦରେଜ କମ୍ପାନୀର ଫିଲ୍ଡ ଅଫିସର ଶ୍ରୀ ଗୌରୀଶଙ୍କର ଦାସ ମହୋଦୟ ଯୋଗଦେଇ ପାନ ଚାଷ ଉପରେ ଚାଷୀ ଭାଇମାନଙ୍କୁ ବୁଝାଇଥିଲେ। ଦୁଇ ବ୍ଲକର ପାନ ଚାଷୀ ସଂଗଠନର ସଭାପତି ଦ୍ରୁପଦ ପାତ୍ର, ଉପସଭାପତି ସାମନ୍ତ ମାଝୀ, ସମ୍ପାଦକ ଫିରୋଜ ସାହୁ, ଉପସମ୍ପାଦକ ମହେନ୍ଦ୍ର ଦେହୁରୀ, କୋଷାଧ୍ୟକ୍ଷ ରାସାନନ୍ଦ ସାହୁ, ଉପଦେଷ୍ଟା ଶିଶୁପାଲ ଦଂସନା, ମକରଧ୍ୱଜ ପ୍ରଧାନ, ଯୋଗେଶ୍ୱର ପ୍ରଧାନ, ସୁରେନ୍ଦ୍ର ଶେଖର ସାହୁ ମହୋଦୟମାନେ ଉପସ୍ଥିତ ଥିଲେ। ଉକ୍ତ ପାନ ଚାଷରେ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଉପକୃତ ହେବେ ବୋଲି ଦାସ ମହୋଦୟ ଆଲୋକପାତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।